ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 6.1କୁ ତୁମକୁ ସ୍ୱାଗତ। ତ ଏଇ ଚାପ୍ଟରରେ ପିଲାମାନେ ଆମେ ଦଶମିକ ସଂଖ୍ୟାକୁ କେମିତି କ'ଣ କରିବା ନା ତାର ସମସ୍ତ ଯେମିତି ଶତକ ଘର କିଏ, ଦଶକ ଘର କିଏ, ଏକକ ଘର କିଏ, ଦଶାଂଶ କିଏ, ଶତାଂଶ କିଏ, କିଏ ସହସ୍ରାଂଶ କିଏ, ତ ଦଶମିକ ସଂଖ୍ୟା ସମ୍ପର୍କରେ ଆମେ ଗୋଟେ କ'ଣ ନା ସାମୂହିକ ତଥ୍ୟ ପାଇପାରିବା। ଚାଲ ଆଉ ଡେରି କରିବାନି, ଆଜିର ଏଇ ଅଭ୍ୟାସ କାର୍ଯ୍ୟ 6.1କୁ ଷ୍ଟାର୍ଟ କରିବା। ଚାଲ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ ନା ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଆଚ୍ଛା, କ'ଣ ଦେଲା? ଯେଉଁ ଟେବୁଲଟି ଦେଇଛି, ତ ପିଲାମାନେ ମୁଁ ଏକୁ ନମ୍ବରିଂ କରିଦେଇଛି, ଆମକୁ ଆନ୍ସର ଲେଖିବାର ସୁବିଧା ହେବ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା ଏକୁ ଆମେ ଦଶମିକ ସଂଖ୍ୟା ଲେଖିବା। ଦେଖ, ଶତକ ଘରେ କିଏ ଅଛି? 2 ଅଛି। ଦଶକ ଘରେ 3, ଏକକ ଘରେ 4, ଆଉ ଦଶାଂଶ ଘରେ କିଏ ରହିଲା? 5। ତ ଏକୁ ଯଦି ଆମେ ଦଶମିକରେ ଲେଖିବା ତ କେତେ ହେବ ନା 234.5। ତ ଦଶମିକ ପରେ ପିଲାମାନେ ଯେଉଁ ଘର ରହିଲା ତାକୁ ଆମେ କ'ଣ କହିବା? ଦଶାଂଶ। ତାପର ଘରକୁ କହିବା ଶତାଂଶ ଏବଂ ତାପର ଘରକୁ କହିବା କ'ଣ? ସହସ୍ରାଂଶ। ବହୁତ ସହଜ ପିଲାମାନେ। ଚାଲ ନେକ୍ସଟ କ'ଣ ଦେଲା? ଆଚ୍ଛା, ଶତକ ଘର ତ କିଛି ନାହିଁ, ଦଶକ ଘରେ କେତେ ଅଛି ନା 1, ଆଉ ଏକକ ଘରେ କିଏ ଅଛି? 5। ତ ଏଇଟା କେତେ ହେଲା ନା 15.7 ହେଲା। ଚାଲ ତାପର ନମ୍ବର ସେମିତି କେତେ ହେବ ନା 100.3, ବୁଝୁଛ କି ନାହିଁ? ଚାଲ ତାପର ନମ୍ବର କେତେ ହେବ ନା 3.7। ବୁଝିପାରିଲ? ଚାଲ ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଛି ନା ଖାଲି ସ୍ଥାନ ପୂରଣ କର। କ'ଣ ଦେଲା କ ନମ୍ବର ନା 23 ସେମି 5 ମିମିକୁ ଆମକୁ ସେମିରେ ପ୍ରକାଶ କରିବା ପାଇଁ କହିଛି, ବୁଝିପାରୁଛ? ତ କେମିତି କରିବା ନା 23 ସେଣ୍ଟିମିଟର ଆଉ 5 ମିଲିମିଟର, ତ କେମିତି ଲେଖିବା ନା 23.5 ବିଭକ୍ତ 10, ଏତିକି କ'ଣ ସେମି, ବୁଝିପାରୁଛ? ଯେଉଁ 5 ମିମି ଅଛି ଏଟା କେତେ ନା ଆମେ ଜାଣିଛନ୍ତି କ'ଣ ନା 1 ସେଣ୍ଟିମିଟର, 1 ସେଣ୍ଟିମିଟର ଯିଏ କ'ଣ ନା 10 ମିମି ହେଲା। ଏଟା ମନେ ରଖିବ ପିଲାମାନେ, 1 ସେଣ୍ଟିମିଟର କ'ଣ ନା 10 ମିଲିମିଟର। ତ ଏଠି ତ 23 ସେଣ୍ଟିମିଟର, ତ 23 ପୂର୍ଣ୍ଣ ଅଙ୍କ, ଏ ଯେଉଁ 5 ମିଲିମିଟର କେତେରୁ 5? 10ରୁ 5। ତ ସେଥିପାଇଁ ଆମେ କ'ଣ ଲେଖିଲେ ନା 23.5 ବିଭକ୍ତ 10 ସେମି, ବୁଝିଲ? ସେମିତି 55 ମିମି ଏକୁ କେମିତି ଲେଖିବା ନା 55/10, ବା ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ତ କେତେ ହେବ ନା 5.5 ସେମି, ବୁଝିପାରୁଛ ତ? ଚାଲ ବଢ଼ିଆ କ୍ୱେଶ୍ଚନଟେ ଖଟା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ନା ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ପୂରଣ କରିବା। ଦେଖ ଉପରେ ଗୋଟେ ଦେଇଦେଇଛି 213 ଦଶାଂଶ, ବା ତାକୁ ଆମେ ଲେଖିପାରିବା 2.3 ବିଭକ୍ତ 10, ଆଉ ଦଶମିକ ସଂଖ୍ୟାରେ ଲେଖିଲେ ନା 2.3। ପିଲାମାନେ ତମେ ଜାଣିଛ ଏକର ଯେତିକିଟା ଶୂନ ଥାଏ ହେଲା ଆମେ ଦଶମିକ ପରେ ସେତିକିଟା ସଂଖ୍ୟା ରହିବା। ଏଠି ଏକର କେତେଟା ଶୂନ ଅଛି? ଗୋଟେ ଅଛି, ତ ସେଥିପାଇଁ ଦଶମିକ ପରେ କେତେ ସଂଖ୍ୟା ରହିଲା? ଗୋଟେ ସଂଖ୍ୟା ରହିଲା। ଚାଲ ମୁଁ ଆଉ ଗୋଟେ କରିଦେଉଛି। ଦେଖ 3 10 5 1, ତାମାନେ କେତେ ହେଲା? 35.7 ବିଭକ୍ତ 10। ତ ଏକୁ ଆମେ ଦଶମିକରେ ଲେଖିଲେ କେତେ ହେବ ନା 35.7, ବୁଝିପାରୁଛ ତ? ଚାଲ ପରବର୍ତ୍ତୀ କ୍ୱେଶ୍ଚେନ୍, 7 1 5 ଦଶାଂଶ, ତାକୁ କ'ଣ ଲେଖିପାରିବା ନା 7.5 ବିଭକ୍ତ 10 ହେଲା। ଏକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା କ'ଣ ଲେଖିବା ନା 7.5 ହେଲା। ଚାଲ ତାପରେ ଦେଇଦେଇଛି, କହିଛି 8.3 ବିଭକ୍ତ 10, ତ କ'ଣ ଏକୁ କ'ଣ ଲେଖିବା ନା 8 1 3 ଦଶାଂଶ, ଏକୁ ଯଦି ଦଶମିକରେ ଲେଖିବା କେତେ ହେବ ନା 8.3। ସେମିତି ଏଠି କେତେ ଦେଇଛି? 2.3, ଏକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା କ'ଣ ହେବ ନା 2.3 ବିଭକ୍ତ 10। ଆଚ୍ଛା, ବିସ୍ତାରିତ ରୂପରେ ଲେଖିଲେ କ'ଣ ଲେଖିବା ନା 2 1 3 ଦଶାଂଶ। ବହୁତ ସହଜ ପିଲାମାନେ। ଚାଲ ତାପରେ କ୍ୱେଶ୍ଚନଟା କ'ଣ ଅଛି ନା 15.2 ବିଭକ୍ତ 7।
ତ ଏଇଟା କୋଶ୍ଚେନ୍ ଭୁଲରେ ଦେଇଦେଇଛି 7, ତ ପିଲାମାନେ ଏଇଟା କେତେ ହେବ ନା 10 ହେବ। ଆଚ୍ଛା, ଏବେ ଆମେ କରିବା କ'ଣ ହେବ ଏଇଟା ନା 15, ଏଇଟା ହେବ 15.2। ବା ଏକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କେମିତି ଲେଖିବା ନା 1 10 5 1 2 ଦଶାଂଶ। ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ତାପରଟା ଦେଖ 2.3, ଏକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା କ'ଣ ହେବ ନା 2.3 ବିଭକ୍ତ 10 ହେଲା। ଆଉ ଏକୁ ଯଦି ଆମେ ଲେଖିବା ବିସ୍ତାରିତ ରୂପରେ ତ କ'ଣ ହେବ ନା 2 1 3 ଦଶାଂଶ ହେଲା। ଆଚ୍ଛା ଚାଲ, ତ ବହୁତ ଛୋଟିଆ ପ୍ରଶ୍ନାବଳୀଟେ ଥିଲା ପିଲାମାନେ, ଦଶମିକ ସଂଖ୍ୟାରେ ଆମେ ଶିଖିଲେ ଏବଂ ସମାଧାନ କଲେ ଅଭ୍ୟାସ କାର୍ଯ୍ୟ 6.1। ଠିକ୍ ଅଛି ପିଲାମାନେ, ମନ ଦେଇକି ପଢ଼। ପୁଣି ଆମେ ଭେଟ ହେବା କେଉଁଠି ନା 6.2ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।